ରାଜ ତା ମା ବିଷୟରେ ନ ଜାଣିବା ଦରକାର।
ମତେ ଆପଣ କ୍ଷମା କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ କଥା ରଖିପାରିବିନି, କାରଣ ମୁଁ ରାଜ ସାର୍ଙ୍କୁ ପ୍ରମିସ୍ କରିସାରିଛି।
ଏଇଟା ତାହେଲେ କ'ଣ ତମର ଶେଷ ନିଷ୍ପତ୍ତି?
ହଁ।
ତମେ ଯାହା ଇଚ୍ଛା କରିବାକୁ ଚାହୁଁଛ କର, କିନ୍ତୁ ରାଜର ମା ବିଷୟରେ ଜାଣିବାକୁ ଚେଷ୍ଟା କରନି।
କିନ୍ତୁ ସାର୍, ମୁଁ ଆପଣଙ୍କ ପୁଅ ପାଖରେ ପ୍ରମିସ୍ କରିସାରିଛି, ମୁଁ ତାଙ୍କୁ ତାଙ୍କ ମାଆଙ୍କ ବିଷୟରେ ଯାହା ବି ହେଲେ ଖବର ଦେବି।
କାହାକୁ ପଚାରିକି ପ୍ରମିସ୍ କରିଥିଲ?
ସାର୍, ମୁଁ
କ'ଣ ତମେ ମତେ ପଚାରିଥିଲ? ମୁଁ ରାଜକୁ ତା ମା ବିଷୟରେ କିଛି ବି କହିନି। ତା ମାନେ ତା ପଛରେ ନିଶ୍ଚୟ କିଛି ଗୋଟେ ଷ୍ଟ୍ରଙ୍ଗ କାରଣ ଥିବ। ଆରେ, କୋଉ ବାପା ତା ପୁଅ ଆଗରେ ତା ମା ବିଷୟରେ ଲୁଚାଏ କୁହ? ତା ମା ବିଷୟରେ ଜାଣିବାକୁ ସିଏ ଘରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଛଟପଟ ହଉଛି। ତମକୁ କ'ଣ ଲାଗୁଛି ମତେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି?
ସାର୍, ଆପଣ ନିଜେ କହୁଛନ୍ତି ସେ ତାଙ୍କ ମାଆଙ୍କ ବିଷୟରେ ଜାଣିବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଛଟପଟ ହେଉଛନ୍ତି। ପୁଅ ପାଖରେ ଥାଇ ବି ସେ ଆପଣଙ୍କର ନୁହନ୍ତି, ଏକଥା ଭାବି ଆପଣ ବି ଛଟପଟ ହେଉଛନ୍ତି। ଆପଣ ଦିଜଣଙ୍କ ଯନ୍ତ୍ରଣା ଲାଘବ ହେଇଯିବ। ଆପଣ ଆପଣଙ୍କ ପୁଅକୁ ପାଇଯିବେ ଆଉ ଆପଣଙ୍କ ପୁଅ ତାଙ୍କ ମାଆଙ୍କୁ ପାଇଯିବେ। ପ୍ଲିଜ୍ ସାର୍, ଆପଣ ସବୁ କଥା କହିଦିଅନ୍ତୁ, କହିଦିଅନ୍ତୁ ସାର୍।
ମୁଁ କହିଲି ନା, ଇଏ ସମ୍ଭବ ନୁହଁ। ରାନୀ, ତମେ ବୁଝୁନ କାହିଁକି? ଆରେ, ତମେ ପରା ନିଜେ କହିଥିଲ ତମେ ମତେ ନିଜ ବାପା ଭଳିଆ ଦେଖ। ସୋ ପ୍ଲିଜ, ଏଇଟା ଗୋଟେ ଅସହାୟ ବାପାର ରିକ୍ୱେଷ୍ଟ, ଏ କଥାକୁ ଏଇଠି ଛାଡ଼ିଦିଅ। ରାଜ ତା ମା ବିଷୟରେ ନ ଜାଣିବା ଦରକାର।
ମତେ ଆପଣ କ୍ଷମା କରିଦିଅନ୍ତୁ ସାର୍, ମୁଁ ଆପଣଙ୍କ କଥା ରଖିପାରିବିନି, କାରଣ ମୁଁ ରାଜ ସାର୍ଙ୍କୁ ପ୍ରମିସ୍ କରିସାରିଛି ଆଉ ମୁଁ କେବେ ମୋ ପ୍ରମିସ୍ ଭାଙ୍ଗିବିନି।
ଏଇଟା ତାହେଲେ କ'ଣ ତମର ଶେଷ ନିଷ୍ପତ୍ତି?
ହଁ। ଇଏ ମୁଁ କ'ଣ କରୁଛି? ଯାହା କରୁଛି ଠିକ୍ କରୁଛି ତ ନା ଭୁଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।